All Odisha Schedule Caste Federation Kesinga ଶାଖା ତରଫରୁ କଳାହାଣ୍ଡି ଜିଲ୍ଲାସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଉଲେଲାଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବହୁଜନ ମହାପୁରୁଷମାନଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ, ପଞ୍ଚଶୀଳ ଗାନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ଗିରିଜା ବେହେରା ଏବଂ ଜୟପ୍ରକାଶ ଜାଲ। ଏହି କାର୍ଯ୍ୟକ୍ରମରେ ସମାଜର ଲେଖକ, ରାଜନୈତିକ, ସାମାଜିକ, କ୍ରୀଡ଼ା, ଚାଷୀ, ଉଦୀୟମାନ ଛାତ୍ରଛାତ୍ରୀ, ଯୁବ ପ୍ରତିଭାମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକ, 3ଟି ଏନ୍ଏସି, ମ୍ୟୁନିସିପାଲିଟିରୁ ହଜାର ହଜାର ଲୋକ ଉପସ୍ଥିତ ଥିଲେ। All Odisha Schedule Caste Federation ଜିଲ୍ଲା ସଭାପତି ଧନଞ୍ଜୟ ଦୀପଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ନେଇକି ଫେର ଏକା ସାଥିରେ ଆମେ ଗୋଟେ ନୂଆଖାଇ ଭେଟଘାଟ କରିଛୁ ଏବଂ ଏ ନୂଆଖାଇ ଗୋଟେ ନିଆରା ପରମ୍ପରା ଅଛି। ଆଉ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନକୁ କେମିତି ଏକତ୍ରିତ କରିକି, ବିଚାରଧାରାକୁ କେମିତି ଏକତ୍ରିତ କରିବି ଆଉ ଆମ ଲୋକମାନେ କେମିତି ଏକତ୍ରିତ ହେବେ ଏବଂ ଆମେ କେମିତି ନୂଆଖାଇର ଗୋଟେ ବାର୍ତ୍ତା ଦେଇପାରିବୁ, ଆମ୍ବେଦକରର ବାର୍ତ୍ତା ହଉ କି ଭଗବାନ ବୁଦ୍ଧଙ୍କର ବାର୍ତ୍ତା ହଉ କି ଆମର ସିଡ୍ୟୁଲ୍ କାଷ୍ଟ ଫେଡେରେସନ କ'ଣ କ'ଣ କାମ କରୁଛି, ଲୋକଙ୍କ ସହିତ କେମିତି ଯୋଡ଼ୁଛି, କୋଉ କୋଉ ସାହାଯ୍ୟ କରୁଛି, ତାର ଉପରେ ଯେଉଁ ଆମର ବକ୍ତା ଆମର ଅଛନ୍ତି ଏବଂ ଯେଉଁମାନେ ବକ୍ତା ବି ଅଛନ୍ତି, ଏଠି ଚାଷୀମାନଙ୍କୁ ବି ସମ୍ମାନ କରାଯାଉଛି, ଲେଖକକୁ, କବିକୁ, ଆପଣଙ୍କର ଯେଉଁମାନେ କଳାକାରମାନଙ୍କୁ ସମସ୍ତଙ୍କୁ ସମ୍ମାନ କରାଯାଉଛି, କ୍ରୀଡ଼ାବିତମାନଙ୍କୁ ସମ୍ମାନ କରାଯାଉଛି, ସାମ୍ବାଦିକକୁ ସମ୍ମାନ କରାଯାଉଛି। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଯେହେତୁ ଲୋକଙ୍କର ଯେଉଁ ଦକ୍ଷତା, ପାରଦର୍ଶିତା ଅଛି, ସେ ପାରଦର୍ଶିତାକୁ ସେ ଲକ୍ଷ୍ୟ କରିକି ସମାଜରେ ଆମେ ଯଦି ସମ୍ମାନ ନ କରିବା, ତାହେଲେ ଆମ ସମାଜର ଲୋକ ଅବହେଳିତ ହେଇକି ପଡ଼ିବେ। ସେଥିପାଇଁ ଆମେ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଗୋଟେ ଐତିହାସିକ ନୂଆଖାଇ ଭେଟଘାଟ କରିଛୁ ଏବଂ ନୂଆଖାଇ ଭେଟଘାଟରେ ଅନେକ ଆମର ହଜାର ହଜାର ସଂଖ୍ୟାରେ ଏଠି ସମବେତିତ ହେଇଛନ୍ତି ଏବଂ ଆମର ସମସ୍ତ ଅତିଥି ଠାରୁ, ବକ୍ତା ଠାରୁ ଅନେକ ଅତିଥି ଆସିଛନ୍ତି, ଅନେକ ସରପଞ୍ଚ, ସମିତି ମେମ୍ବର, ଅନେକ ଲୋକମାନଙ୍କୁ ଆମେ ସମ୍ମାନିତ କରୁଛୁ। ଯେହେତୁ ତାଙ୍କର କାର୍ଯ୍ୟକଳାପ ଏବଂ ସମାଜ ପାଇଁ ଯେଉଁମାନେ ଭଲ ପାଉଛନ୍ତି, ସମାଜ ସହିତ ସେମାନେ ସ୍ନେହ ଓ ଗୋଟେ ସ୍ନେହ ଆଦରରେ ବନ୍ଧା ହେଇଛନ୍ତି, ସେମାନଙ୍କୁ କେମିତି ଆମେ ଏକତ୍ରିତ କରିକି ରଖିବୁ, ତାର ବିଚାର ଲକ୍ଷ୍ୟ ନେଇକି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଆଜି ଉତ୍କେଲାଠାରେ ଗୋଟେ ଉତ୍କେଲାର ଭାଇମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେବି। କେସିଙ୍ଗା ବ୍ଲକର ଏନ୍ଏସିର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ କଳାହାଣ୍ଡି ନୁହେଁ, ଓଡ଼ିଶାର ସମଗ୍ର ପଶ୍ଚିମ ଓଡ଼ିଶାର ଯେଉଁଠି ନିହାଲ ସିଂ ମଧ୍ୟ ଆସିଥିଲେ ଏଠିକି ଫାର୍ଷ୍ଟ ସେସନର ମୁଖ୍ୟ ଅତିଥି ହିସାବରେ, ତାଙ୍କୁ ବି ସମ୍ମାନିତ କରିଛି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ। ଚିହ୍ନଟ କରୁଛି ପ୍ରତ୍ୟେକ ବ୍ୟକ୍ତିତ୍ୱକୁ, ପ୍ରତ୍ୟେକ କଳାକୁ, ପ୍ରତ୍ୟେକ ପାରଦର୍ଶିତାକୁ ସେ ଚିହ୍ନଟ କରୁଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ, ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦେଉଛୁ। ଆପଣମାନେ ଏଇ ନୂଆଖାଇ ଭେଟଘାଟରେ ଆସିକି କିଛି ସମାଜକୁ ଆପଣ ମାଧ୍ୟମରେ ବାର୍ତ୍ତା ଦେବେ, ସେଥିପାଇଁ ଗଣମାଧ୍ୟମର ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇକରି ମୋ ନୂଆଖାଇ ଭେଟଘାଟରେ ଆପଣମାନଙ୍କୁ ଜୁହାର, ନମସ୍କାର।
Thank you, sir.
ଜୟ ଭୀମ।
ଦେଖନ୍ତୁ, ଗୋଟେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ପ୍ରାୟ ସବୁ ବର୍ଗ ଲୋକ ଡକାଯାଇଛି। ମାନେ କେବଳ ସିଡ୍ୟୁଲ କାଷ୍ଟ, କେବଳ ସିଡ୍ୟୁଲ କାଷ୍ଟ ଲୋକଙ୍କୁ ଡକା ହେଇନାହିଁ, ସମସ୍ତଙ୍କୁ ଡକା ହେଇଛି। ଆଉ ଏଇ ଯୋଉ ଭାଇଚାରାର ପର୍ବ, ଗଣପର୍ବ ନୂଆଖାଇ, ଏଇ ଗଣପର୍ବ ଆଧାରରେ, ଗଣପର୍ବ ପାଳନ ଅବସରରେ ଯୋଉ ବିଭିନ୍ନ ବ୍ୟକ୍ତିତ୍ୱ ମାନଙ୍କୁ ଯୋଉ ସମ୍ମାନିତ କରାଯାଉଛି, ସେଥିରେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଯେ ଯୋଉ ST, SC, OBC, minority ମାନେ ଅଛନ୍ତି ଭାରତବର୍ଷରେ, ଆଉ ଯୋଉ ସାମ୍ବିଧାନିକ ଗଣତନ୍ତ୍ର ଦେଶରେ ଏଇ ଯୋଉ ଲୋକମାନେ, ଯୋଉମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯୋଉମାନଙ୍କର ଭୋଟରେ ଦେଶ ଚାଲେ ଏବଂ ସାମ୍ବିଧାନିକ ନୀତି ଚାଲେ, ସେମାନଙ୍କୁ କେମିତି ଗୋଟେ ପ୍ରତିଭାବାନ ଲୋକମାନଙ୍କୁ ସମ୍ମାନିତ କରାଯିବ ଏବଂ ସମସ୍ତଙ୍କୁ ଗୋଟେ ସୂତ୍ରରେ ଭାଇଚାରାରେ ବନ୍ଧା ଯାଇପାରିବ, ତାର ଗୋଟେ ପ୍ରୟାସ ସିଡ୍ୟୁଲ ଫେଡେରେସନ କରିଛି। ତେଣୁ ଯୋଉମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ଏବଂ ଯୋଉମାନେ ଏଠି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।
Thank you, sir.
ଦେଖନ୍ତୁ, ମୋର ନାଁ କାମାସ ନାୟକ ଆଜ୍ଞା, ମୁଁ ରିପୋର୍ଟିଂ କରୁଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମୋ ପରିବାର ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଆଜି ଉତ୍କେଲା, କେସିଙ୍ଗା ଉତ୍କେଲା ଠାରେ ଆଜି ଭେଟଘାଟ ହେଉଛି ସାର୍। ଆଉ ଏଠି ସମସ୍ତଙ୍କୁ ସମ୍ମାନିତ କରୁଥିବା ବେଳେ ମୋତେ ମଧ୍ୟ ସମ୍ମାନିତ କରିଛନ୍ତି, କାହିଁକି ନା ସେମାନେ ଭାବିଲେ ସାର୍ ଯେ ଆମ ସମାଜରେ ଯେଉଁମାନେ କାମ କରୁଛନ୍ତି ସାମ୍ବାଦିକ କ୍ଷେତ୍ରରେ ହଉ ଏବଂ ପାଠ ପଢ଼ିବା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସମ୍ମାନିତ କରାଯାଇଛି ଏବଂ ଏଇ ନୂଆଖାଇ ଭେଟଘାଟରେ ସମସ୍ତେ ଆସିଛନ୍ତି ଏବଂ ନିଜ ମଧ୍ୟରେ ଗୋଟେ ସମ୍ପର୍କ ସୃଷ୍ଟି ହେବ ସାର୍, ଏବଂ ସମସ୍ତେ କିଭଳି ଏକାଧାରାରେ ବାନ୍ଧି ହେଇକି ଆମେ ଆଗକୁ ଭଲରେ ରହିବା ଏବଂ ଯେଉଁ ସବୁ ଆମମାନଙ୍କୁ ଯେଉଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି ଏବଂ ଅବହେଳିତ ନିରୀହ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଅହରହ ଭାବେ ତାଙ୍କର କାମ କରି ଆସୁଛନ୍ତି। ସେଥିପାଇଁ ମୁଁ ମଧ୍ୟ ନିଜକୁ ଗର୍ବ ମନେ କରୁଛି। ଆଜି ମୁଁ ଏହି ସଂଗଠନରେ ସମ୍ମାନିତ ହେଇ ଏବଂ ଆମେ ତାଙ୍କଠାରୁ ପ୍ରେରଣା ନେଉଛୁ। ତାଙ୍କ ପରେ ପରେ ମଧ୍ୟ ଆମେ ଯୁବଗୋଷ୍ଠୀ କିଭଳି ତାଙ୍କ ଭଳି ହେବା, ତାଙ୍କ ଭଳି ସମାଜ ସେବା କରିବା ଦିନ ରାତି, ତାହା କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର କହି ନମସ୍କାର କରୁଛି।
ଆଜି ଅଲ୍ ଓଡ଼ିଶା ସେଡ୍ୟୁଲ୍ କାଷ୍ଟ ଫେଡେରେସନ ତରଫରୁ, କଳାହାଣ୍ଡି ତରଫରୁ ଯେଉଁ ନୂଆଖାଇ ଭେଟଘାଟ ମହୋତ୍ସବ ଅନୁଷ୍ଠିତ ହେଇଛି, ନୂଆଖାଇର ପରମ୍ପରା ଆଉ ଦଳିତ ଆଦିବାସୀମାନଙ୍କ ପରମ୍ପରା ପରିପୂରକ। ଆଉ ଦଳିତମାନଙ୍କର ପରମ୍ପରା ସହିତ ଆଦିବାସୀମାନଙ୍କ ପରମ୍ପରା ସହିତ ନୂଆଖାଇ ଜଡ଼ିତ। ଏଇଟା ମୁଖ୍ୟତଃ କୃଷିଭିତ୍ତିକ କାର୍ଯ୍ୟକ୍ରମ। ନୂଆଖାଇ ଗୋଟେ କୃଷିଭିତ୍ତିକ ପର୍ବ ଏବଂ ଖାଦ୍ୟ ଶସ୍ୟ ଓ କୃଷି ସାଙ୍ଗରେ ଦଳିତ ଆଦିବାସୀ ଯେଉଁମାନେ ଏଠିକାର ମୂଳ ବାସିନ୍ଦା, ସେମାନଙ୍କର ବହୁତ ପୁରୁଣା ସମ୍ପର୍କ ଏବଂ ଖାଦ୍ୟ ଶସ୍ୟର ପର୍ବ, ପ୍ରକୃତିର ପର୍ବ ଏବଂ ଏଇଟା ହେଉଛି ଦଳିତ ଏବଂ ଆଦିବାସୀମାନଙ୍କ ପର୍ବ। ସେଥିପାଇଁ ଆଜି ଅଲ୍ ଓଡ଼ିଶା ସେଡ୍ୟୁଲ୍ କାଷ୍ଟ ଫେଡେରେସନ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କଳାହାଣ୍ଡି ଜିଲ୍ଲାରୁ ଭାଗ୍ୟବନ୍ତ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।